ମାଉସୀ, ଟିକେ ଗୀତ ବୋଲିଦେଲ, ଝୁଲୁ ହାତୀ।
ଝୁଲୁ ହାତୀ ଝୁଲୁ, ବାପଣ ଗାଈ ଫୁଲୁ, ଝୁଲୁ ହାତୀ ଝୁଲୁ।
ଆରାମସେ। ତ ଏପଟେ ମାନୁ ତାଙ୍କର ଶୋଇପଡ଼ୁଛନ୍ତି। ସବୁ କାମ ଦାମ ସାରି ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ଖାଇବା ପାଇଁ।
ବର୍ତ୍ତମାନ ଟାଇମ୍ କେତେ ହେଲା?
ଟାଇମ୍ 12ଟା।
12ଟା।
12ଟା ବାଜିଲା। ଖିଆପିଆ କାମ ଟିକେ
ଭୋକ ତ ପ୍ରବଳ, ଦେଖିବା ଖାଇବାଟା କ'ଣ ହେଉଛି।
ତ ଆମର ନିଶ୍ଚୟ କହିଲେ ପୁରା ଫେମସ୍ ରୁଟି ଡାଲମା।
ଆଉ ସେପଟେ ଗୋଟେ ମେଡ଼ିକାଲ ରହିଛି।
ରୁଟି ଡାଲମା ଆଉ ଛେନା, ଯେଉଁଟାକି ଆମ ନିଶ୍ଚିନ୍ତକୋଇଲି ମାର୍କେଟରେ ପୁରା ଫେମସ୍। ଯେଉଁଟା କୁହନ୍ତି ଉତ୍ତମ ସାଙ୍ଗର ରୁଟି ଡାଲମା ଛେନା। ନା କଣ? ଏଠି ଖାଇଦେବା।
ଖାଇସାରିଲା ପରେ କହିବୁ ଆମେ ଟେଷ୍ଟ କୋଉ ଭଳି ହବ। ଖାଇସାରିଲା ପରେ କହିବୁ ଭାଇ ଆମେ ଟେଷ୍ଟଟା କୋଉ ଭଳି ହବ।
ତ ଫାଇନାଲ୍ ସାଙ୍ଗମାନେ, ଖାଇବା ଆସିଗଲା, ରୁଟି ଡାଲମା, ତାପରେ ଲେଖା ନନା ବରା ଗୋଟେ ଗୋଟେ ଖାଇବା। ବରା ବି ଆସି ପୁରା ବଢ଼ିଆ ବରା। ତାପରେ ଛେନା ଯେହେତୁ ସରିଯାଇଛି, ଛେନା ଜାଗାରେ ଏଇଟା ମିଠା, ପୁରା ଗରମ ଗରମ ମିଠା ଅଛି। ତ ସାଙ୍ଗମାନେ, ରୁଟି ଡାଲମା ଛେନା ପାଇଁ ଆମ ନିଶ୍ଚୟ କହିଲି ଫେମସ୍। କିନ୍ତୁ ଆଜି ଯେହେତୁ ଛେନା ନାହିଁ, ସରିଗଲାଣି, ବହୁତ ଲେଟ୍ ହେଲା। ଆମେ ମେଡ଼ିକାଲରୁ ବାହାରିକି ଏବେ ଆସିଲୁ।
ପୁରା ଜୀବନ ପହଞ୍ଚିଗଲା।
ପଳେଇଲା, ଖାଇଥାନ୍ତା କିନ୍ତୁ ପଳେଇଲା।
କାପି ଏଇଟା କେମିତି ପଠେଇଦେବ?
ତାର ଆଉ ଜଣେ ସାଙ୍ଗ ଆସିବ, ତାଙ୍କର କାମ ଥିଲା, ସେଥିପାଇଁ ପଳେଇଲା, ସେ ରହିଥାନ୍ତେ। ହଉ ସାଙ୍ଗମାନେ, ଖିଆପିଆ କରିଦେବା, ରେଷ୍ଟ ନେବାକୁ ପଡ଼ିବ। ପୁଣି କାଲି ପୁରା ତ ଫୁଲ୍ ରାତି ଅନିଦ୍ରା ହେବା ପାଇଁ ପଡ଼ିବ। କାଲି ଦେଖିବା ସକାଳୁ କ'ଣ ହେଉଛି ଆଉ।
ଯାହା ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ବି ଆଶୀର୍ବାଦ ଟିକେ ରଖନ୍ତୁ, ଦେଖିବା ତାପରେ ଯାହା ହେବ।
ମାନେ ଆମେ ଭାବିନଥିଲୁ ଯେ ଏତେ ସହଜ ଉପାୟ, ମାନେ ସହଜ ସୁରୁଖୁରୁରେ ଗୋଟେ ଜିନିଷଟା ହେଇପାରିବ ବୋଲି। ତ ଏଇମାନଙ୍କର ଏଇ ଡେଲିଭରି ନେଇ ବହୁତ ଟେନସନ୍ ଆମେ ଥିଲୁ, ପରିବାର ଲୋକ ତା ସାଙ୍ଗରେ ଆମର।
ସାଙ୍ଗମାନେ, ଆଉ ଗୋଟେ କଥା, ମୋ ନନାକୁ ଆଜି କଥା ଦେଇଛି, ସିଏ ବି ମୋତେ କଥା ଦେଇଛନ୍ତି ଆଇଁଷ ଛାଡ଼ିବେ।
ଛାଡ଼ିଦେବେ।
ମୁଁ ଦେଖୁଛି ଏଇ ପାର୍ଟଟାକୁ ଭିଡ଼ିଓ ସେ କାଟୁଛନ୍ତି କି ରଖୁଛି?
କାଟିବି, କାଟିବି, ରଖିବି।
ଆଉ ମୋର ଏଇ ଯେଉଁ ଡିସିସନଟା ଠିକ୍ କି ଭୁଲ, ଆପଣମାନେ ଟିକେ ଡିସିସନ୍ ଦେବେ।
ଆଇଁଷ ପ୍ରତି ଟିକେ ଲୋଭ ରହୁଛି ସାଙ୍ଗମାନେ, ଛାଡ଼ିଦେବା। ବୟସ ବଢ଼ିବା ତୁଳନାରେ ସବୁ ଜିନିଷ ଧୀରେ ଧୀରେ କମିଯିବ, ଛାଡ଼ିଦେବା। ଆଉ ସାଙ୍ଗମାନେ, ଖିଆପିଆ କରିଦେବା। ଆପଣମାନେ ଖାଇ ପିଇ ସାରିଲେଣି ନା ନାହିଁ, ଏ ଭିଡ଼ିଓରେ କମେଣ୍ଟ କରିଦେବେ। ରାତି ବର୍ତ୍ତମାନ 12ଟା। ଆମେ ଏବେ ନିଶ୍ଚୟ କରି ଉତ୍ତମ ସାଙ୍ଗଙ୍କ ଦୋକାନରେ ଆମେ ଏବେ ଖାଉଛୁ। ଦେଖ, ବରାଟା ବଢ଼ିଆ ଲାଗୁଛି।
ମୁଁ ଖାଇନି ବା।
ମୋର ରୁଟି ଗରମ ରହିଯିବ, ବରାଟା ବଢ଼ିଆ ହେଇଛି। ଶିବୁନ, ଭଲ ହେଇଛି ନା? ଶିବୁନ ବି ବହୁତ ଆମ ପାଇଁ ହଇରାଣ ହେଲାଣି। ସେ ପୁରା ସନ୍ଧ୍ୟାବେଳଟାରୁ ସିଏ ବି ଆସିଛି। ମାନେ ମୁଁ ଫୋନ୍ କରିଥାନ୍ତି ଶିବୁନକୁ, ଏମିତି ଯୋଗ ଭଗବାନଙ୍କର, ସିଏ ବି ଆସିକି ସେଇ ଜାଗାରେ ହିଁ ଅଛି। ପୁରା ଆତ୍ମା ଶାନ୍ତି ହେଇଗଲା। ମାନେ ରୁଟି ଡାଲମା ଛେନାଟା ହେଇପାରିଲାନି। ଛେନା ଖାଇବା ପାଇଁ ଭାରି ଇଚ୍ଛା ଥିଲା, ଛେନା ସରିଯାଇଛି। ରୁଟି ଡାଲମା ଆଉ ମିଠା।
ଟିକେ ଟିକେ ଦେଖାଅ, ଶିବୁନୁ କୁଆଡ଼େ ଯାଇଛି, କୁକୁର ଖାଇବାକୁ ଦେବ।
ଶିବୁନୁ ବର୍ତ୍ତମାନ ଚାଲି ଚାଲିକିରି ଆସୁଛି। ରୁଟି ଦୁଇଟା ରହିଗଲା, ଖାଇ ହେଲାନି। ଦେଲ କୋଉଠି ଥିଲେ? କୋଉଠି, ଭଦ୍ରକରେ? ହଉ, ଆମେ ବର୍ତ୍ତମାନ ପଳେଇବା ଯାଇକି ହାତ ଧୋଇବୁ। ମେଡ଼ିକାଲ ଭିତରେ ବଢ଼ିଆ ରୁମ୍ଟା ଅଛି, ଚାରିଟା ଖଟ ପଡ଼ିଛି ହେଲା। ମୁଁ ଥାପ କରିଛି ସେଇଠି, ଚୁପ୍ ପିନ୍ଧିବା ଶୋଇବା ଫ୍ୟାନ୍ ମାରିକି ହେଲା। ଆସ, ଏପଟ ଦୋକାନକୁ ପଳେଇବା। ସାଙ୍ଗମାନେ ଦେଖନ୍ତୁ ତ, ଲେଙ୍କାବାବୁଙ୍କୁ ଏତେ ପରିଶ୍ରମ ବାଧା ହେଇଛି ଆଜି, କେମିତି ଶୋଇଛନ୍ତି। ରାତି ପାଖାପାଖି 2:35 ରାତି। ତ 2:35 ରାତି ଲେଙ୍କାବାବୁ କେଉଁ ଅବସ୍ଥାରେ ଶୋଇଛନ୍ତି ତ ସାଙ୍ଗମାନେ ଦେଖନ୍ତୁ। ଲେଙ୍କାବାବୁ, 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 ଏଇ ଲେଙ୍କାବାବୁ, ଲେଙ୍କାବାବୁ, ଆସ ଯିବା, ଆସିଲା ବଜାରକୁ ଯିବା, ଆସିବା, ଚା ପିଇକି ଆସ। ଆସ ଯିବା, ମୁଁ ଗାଡ଼ି ନେଇକି ଆସୁଛି, ଆସ, ଉଠ ଯିବା। ଆସ।
ଆସ ଯିବା, ମୁଁ ଗାଡ଼ି ନେଇକି ଆସେ, ଯିବା, ନେଇକି ଆସୁଛି ଗାଡ଼ି। ତ ସାଙ୍ଗମାନେ, ରାତି ଅନିଦ୍ରା ହେଇ ଆଖି ପୁରା ନାଲ ଟକ୍ ଟକ୍ ହେଇଯାଇଛି। ତ ଲେଙ୍କାକୁ ମଧ୍ୟ ଏଇ ଭୋରୁ ଭୋରୁ ରାତି 3:30ରୁ 4ଟା ଭିତରେ ଆମେ ଟିକେ ଅଧ ଅଧ ଘଣ୍ଟା ଶୋଇ ପଡ଼ିଥିଲୁ ଟିକେ। ଆଉ ଲେଙ୍କା ବି ବାହାରିଲେ, ତାଙ୍କର ଘରକୁ ଯିବେ, ଗାଧୁଆ ପାଧୁଆ କରିବେ, ତାଙ୍କର ଦୋକାନ ଖୋଲା ହେବ, ଝିଅ ପୁଅ ସ୍କୁଲ ଯିବେ। ତେଣୁକରି ସିଏ ଏତିକ କାମ ଘରର, ସିଏ ବି ଘରକୁ ଆଜ୍ଞା ଏକୁଟିଆ, ମାନେ ଗୋଟିଏ ପୁଅ ସିଏ, ତେଣୁକରି ତାଙ୍କୁ ବି ସବୁ କାମ ଦାୟିତ୍ୱର ଭାର, ପୁଣି ଦୋକାନ ଦିଦିଟା ଦୋକାନ। ଆଉ କ'ଣ କୁହ ଟିକେ?
କ'ଣ
ଯାହା ହଉ, ଆମେ ସିନା ଗୋଟେ ରାତି କଷ୍ଟ ପାଇଲେ, କିନ୍ତୁ ଭାଉଜ କିନ୍ତୁ ଟିକେ ଭଲରେ ଭଲରେ ଆରାମସେ ସବୁ କାମ ତାର ହେଇଗଲା, ହଁ ନା ନାଇଁ? କିନ୍ତୁ ଆମକୁ ଟିକେ କଷ୍ଟ ହେଲା ଆଉ ରାତି ଫାତି ଅନିଦ୍ରା ହେଇକି ପୁରା ଆଖି ଫାଖି ପୁରା ନାଲି ଟକ୍ ଟକ୍ ହେଇଯାଇଛି। ହଉ ଭାଇ, ତୁମେ ଆରାମସେ ଯିବ ହେଲା, ମୁଁ ଚାର୍ଜରଟା ରଖିଦେଉଛି। ମୁଁ ପଠଉଛି ଫଟୋଟା ଉଠେଇକି ହେଲା। ମୁଁ ଆଉ ଉଠେଇନି ଫଟୋ, ମୁଁ ତ ଆଡ଼େ ସାଡ଼େ ହେଇଗଲି ତା ଭିତରେ, ଆଉ ମୁଁ ଆଉ ଫଟୋ ବି ଉଠେଇ ପାରିନି। ଆଉ ବହୁତ ଧନ୍ୟବାଦ ଦେବି ଲେଙ୍କାକୁ। କାଲି ଦିନ 4ଟାରୁ ଆଜି ସକାଳ ଟାଇମ୍ ହେଇଗଲାଣି ବୋଧେ 6ଟା ଏବେ, 6ଟା। ଅବଶ୍ୟ ଘର ପାଖ ଆମର, ଆମ ଘର ପାଖରୁ ମାତ୍ର 5 କିଲୋମିଟର ବାଟ। ଆଉ ହେଲେ ବି ମେଡ଼ିକାଲ ଜିନିଷ, ତେଣୁକରି ରାତିରେ ଟିକେ ଆକ୍ଟିଭ ରହିବା ପାଇଁ ପଡ଼ିବ, ଅନିଦ୍ରା ରହିବା ପାଇଁ ପଡ଼ିବ, କ'ଣ ଦରକାର ହେବ। ତଥାପି କାଲି ରାତିରେ 2-3 ଥର ଦରକାର ହେଇଛି, ଆମେ ଯାଇଛୁ, ଯାହା ସବୁ ଦରକାର ଆଣିକିରି ଏସବୁ ଇଏ କରିଥିଲୁ। ହଉ ଭାଇ, ତମେ ଆରାମସେ ଯାଅ ହେଲା, ମୁଁ ରହିଲି।
କ'ଣ ଦରକାର ହେଲେ ଫୋନ୍ କରିବ।
ହଁ, ମୁଁ ମଝିରେ ଯିବି ଘରକୁ, ବାଇକ୍ଟା ଟିକେ ନେଇ ଆସିବି, କାହିଁକିନା ଟୁକୁରା ଟୁକୁରି କ'ଣ ଟୁକୁରା ଦରକାର ପଡ଼ିବ। ତମେ ଯେତେବେଳେ ଫାଙ୍କା ହେବ, ଆଉ ଗାଡ଼ି ଗଡ଼େଇ ଦେବ ହେଲା ନା କ'ଣ କହୁଛ?
ହୁଁ।
ନା, ଦୋକାନ ତ ଖୋଲା ହେବ, ସେ ଖରାବେଳ ଟାଇମ୍ରେ ଟିକେ ଫାଙ୍କା ରହିବ, ସେ ଖରାବେଳ ଟାଇମ୍ରେ ଟିକେ ପଳେଇ ଆସିବ ହେଲା। ଯାଉଛି, ପୁଣି ରାତି 9ଟା 10ଟା ଦୋକାନ ବନ୍ଦ ହେଲେ ପୁଣି ଟିକେ ପଳେଇ ଆସିବ। ନା, ସେ ଆଜି ବୋଧେ 2-3 ଦିନ ରଖିବେ ବୋଧେ।
ଅଛି।
ଆଁ?
ମୁଁ ପଳେଇ ଆସିବି।
ହଉ ସାଙ୍ଗମାନେ, ଲେଙ୍କାକୁ ଛାଡ଼ିବା, କାହିଁକିନା ତାଙ୍କର ବହୁତ କାମ, ସେ ଗଲେ ବହୁତ କାମ ତାଙ୍କର ଅଛି କରିବେ। ଯେତିକି ମୋତେ ହେଲ୍ପ କରିଛନ୍ତି ଭାଇ, ଚିର ଋଣୀ ଲେଙ୍କାଙ୍କ ପାଖରେ। ଭାଇ ରହିଲି ଭାଇ, ଟାଟା। ଆଗରେ ଗାଡ଼ି ଅଛି। ବୋଉ, ଏ ବୋଉ, ଖୁସି ଅଛୁ ତ? ଯାହା ହଉ ସାଙ୍ଗମାନେ, ଭଗବାନ ଆମ ଡାକ ଶୁଣିଛନ୍ତି, ସବୁ ଭଲରେ ଭଲରେ ସବୁ ହେଇଯାଇଛି। ମାଉସୀ ବହୁତ ପରିଶ୍ରମ କଲା। ମାଉସୀ, ହାଇ କରିଦଉ ନା। ମାଉସୀ, ମତେ ମନ ଦୁଃଖ ଟିକେ ହେଇଛି।
ମୋର କାହିଁ ମନ ଦୁଃଖ ହବ? ମୁଁ କ'ଣ, ମୋର ଟୋଟାଲ ଆଗରୁ ମନ ଦୁଃଖ ନଥିଲା କି ଏବେ ବି ନାହିଁ।
ହଉ।
ତମେ ଖାଲି ଟିକେ ସାନ ହେଇଯାଉଛ।
ଆ ଭିତରେ କ'ଣ ମେଡ଼ିସିନ ସବୁ ଅଛି? ମାନୁ ଖାଇଛି କ'ଣ? ଗୋଟେ ଗୋଟେ ପାନ ଗୋଟେ ଖାଇଛି।
ନାଇଁ, ସେ ଖାଇଛି, ଏଇ ଦିଟା ତ ଖାଇନି, ଖୋଜା ହଉଥିଲା।
ଓ, ଇଞ୍ଜେକ୍ସନ ଦେଲ?
ହଁ, କାନ୍ଦିଲାନି।
କାନ୍ଦିଲା। ଏ ଦୁଗୁଲୁ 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 ଦୁଗୁଲୁ। ନ୍ୟୁ ବେବି ଆମ ଘରକୁ ଆସିଛି ସାଙ୍ଗମାନେ।
କାନ୍ଦି କାନ୍ଦି ଶୋଇପଡ଼ିଛି।
ମାନେ ନୂଆ ମେମ୍ବର। ଆମେ ଥିଲୁ ଦୁଇ, ଆମର ଥିଲେ ଏକ, ଆମେ ଦୁଇ, ଆମର ଦୁଇ। ଆସ ଆସ ଆସ, ତମ ଜାଗାକୁ ଆସ।
ଏଇଆକୁ ଆଗ।
ଆରାମସେ। ମରି ତମେ ସେ ମତେ କାଖେଇ ନେଇଯିବା ଲୋକ, ଟେକିକି ନେଇଯିବା ଲୋକ, ସେ ଆଜି ଏମିତି ପରିସ୍ଥିତିରେ ଅଛି, ସେ ବେଡ଼ରୁ ଉପରକୁ ବି ଉଠି ପାରୁନି। ମୁଁ ସେ ଗୋଟେ ଟେକିକି ନେଇଯାଏନି ଆଉ ମାନେ ଏତେ ସାହସ ତୁମର ମାନିବା ପାଇଁ ପଡ଼ିବ।
ନାଇଁ, ଏସବୁ ଖାଇଛୁ, ଫେରେ ଆଣିଲେ ଖାଇବୁ କି?
ହଁ, ଖାଇଦିଅ ଆଗ।
ସାଧା ସାଧା ଖାଇବ ତ? ପୁରା ପୁରା ସାଧା। ପନିର ଫନିର ନେଇ ଆସିବି। ହଉ ସାଙ୍ଗମାନେ, ମୁଁ ଚାଲିଲି ବର୍ତ୍ତମାନ ଖାଦ୍ୟ ଆଣିବା ପାଇଁ। ଖାଇବା ଜିନିଷ ନେଇ ଆସିବା। ଟାଇମ୍ ଅଛି 12ଟାରୁ 12:30 ହେଇଗଲାଣି। ଖାଇବା ଜିନିଷ ନେଇ ଆସିବା, ଖିଆପିଆ କାମ ଟିକେ ସାରିଦେବା, ଦେଖିବା କ'ଣ ହେଉଛି। ଆଉ ନୂଆ ମେମ୍ବର ସାଙ୍ଗମାନେ, ବହୁତ ଖୁସି ଲାଗୁଛି। ତ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ଭାଇ ପୁଅଟିଏ ହଉ, ବହୁତ ଜଣ କହିଛନ୍ତି ଝିଅଟିଏ ହଉ। ତ କ'ଣ ଆମର ପୁଅ କି ଝିଅ ହେଇଛି, ତ ଆପଣମାନଙ୍କୁ ମୁଁ ଆଗକୁ ଜଣେଇବି, ଆଜି କିଛି ବି କହିବିନି।
କ'ଣ ତମର ଦେଖା ସାକ୍ଷାତ ନାହିଁ? ମୁଁ ଖରାରେ ଠିଆ ହେଇ ସିଝିଲିଣି।
ଖାଇବା ନେଇ ଆସିଛ?
ହଁ, ରେଡ଼ି। ଟୋଟାଲ କୁଆଡ଼େ ଯାଉନ, କେତେ କଷ୍ଟରେ ମୁଁ ଯାଇ 2 କିଲୋମିଟର ଚାଲି ଚାଲି ଆଣିଲିଣି।
କୁଆଡ଼େ ଯାଇଥିଲା? ଏପଟକୁ ନା ଏପଟକୁ?
କେତେ ଆଡ଼େ ଖୋଜି ଖୋଜି ଟୋଟାଲ ମିଳୁନି। 11ଟା ବେଳେ ମିଳି କୋଉଠୁ ଆସିବ? ତମେ ଯାଇ ଖୋଜିବ ନା ମୁଁ ଯାଇ ଖୋଜିବି?
ମୁଁ କୁଆଡ଼େ ଯାଇଥିଲି? ମୁଁ କ'ଣ ବୁଲୁଥିଲି?
କଷ୍ଟ ତ କାଳିଆ କଳା ଖରାରେ ବୁଲି ବୁଲି ମୁଁ ପତନା ଭଳିଆ ଦେଖାଗଲି।
ପୁଅ କିଏ, ପୁତୁରା କିଏ, ଝିଅ କିଏ, ଝିଆରୀ କିଏ?
ହଁ ବା।
ମାଉସୀ ଝିଆରୀ ସମ୍ପର୍କ ମାନେ ତମକୁ କରିବା ପାଇଁ ପଡ଼ିବ।
ତାପରେ ସେଠୁ ସେ କହିବ, ସେ କହିବ ନିଜ ମା। ବଡ଼ ହେଲେ ଛୁଆ ଏମିତିଆ କଥାଟା କରିବେ।
ଅଧା।
ବାପା ମାଙ୍କର ହଉନାହାନ୍ତି, ଆଉ କାହାର ହେବେ, ସେ ବଡ଼ କଥା। ହଉ, ଚଳିବ, ଚାଲ ନାନୀ। ଖାଇବି ତ ଭୋକ ହେଲାଣି।
କ'ଣ ସବୁ ଆଣିଛ? କ'ଣ ମିଲ୍, ସାଧା ମିଲ୍ ନେଇ ଆସିଲ?
ଏଇଟା ହଉଛି ପାମ୍ପଡ଼, ଏଇଟା ମିଠା ଷ୍ଟାଫ୍ ମାନଙ୍କୁ ଦେବା ପାଇଁ।
ଏ?
ଏଇଟା ହଉଛି ମିଲ୍।
ସାଧା ମିଲ୍ ନେଇ ଆସିଛ?
ହଁ।
ତ ଆମର ମୁଁ ପଳେଇ ଯାଇଥିଲି ସାଙ୍ଗମାନେ ଘରକୁ। ତ ଟାଇମ୍ ଆସିକି 12:30ରୁ 1 ଭିତରେ ଟାଇମ୍। ମାଉସୀ ତାର କ'ଣ କରିଛି, ଯାଇ ମିଲ୍ ଫିଲ୍ ଧରି ପଳେଇ ଆସିଛି। ସେ ମୋତେ ବି ଅପେକ୍ଷା କରିନି। ସେ ନିଜେ କେତେ ବାଟ ଚାଲିଗଲ? କେଉଁଠୁ ଆଣିଲ ଆଗରୁ? ଏତେ ହବନି, 1 କିଲୋମିଟର ହବ, 2 କିଲୋମିଟର। ଖରା ବୋଲି ମାଉସୀ କହୁଛି 2 କିଲୋମିଟର ବାଟ, 1 କିଲୋମିଟର ବାଟକୁ 2 କିଲୋମିଟର କହୁଛି। ଠିକ୍ ଅଛି, ପଇଡ଼ ପିଇବ?
ଆଗ ପେସେଣ୍ଟ ଖାଇବ, ଚାଲ।
ହଉ, ଚାଲ, ଯା ପଳ। ପୁରା ଖୁସି ତ? ଯାହା କହିଦେଲି ସେଇଆ ନେଇକି ଯିବ ଘରକୁ।
କଣ ଡାକିବି କହୁନ?
ଘରକୁ ନେଇକି ଯିବ, ଘରକୁ ନେଇକି ଯିବ।
ଘରକୁ ନେଇ କଣ ଖାଇବାକୁ ଦେବ?
ମାନେ ଆଜି ମୋତେ ଲାଗୁଛି ମାଉସୀ ତାର ପୁରା ମନ ଖୋଲା ହସ ହସୁଛି।
ଭାଇ, ଛୁଆ ତ ଭଗବାନଙ୍କ ରୂପ ଆଉ।
ତ ଏପଟେ ମାନ ତାଙ୍କର ଶୋଇପଡ଼ୁଛନ୍ତି। ଭଲ ଲାଗୁନି? ଆ ମାମୁଁ ଆସିଲେ। ପ୍ରକାଶ ଭାଣିଜୀ ହେଇଛି ରେ, ଯା ଦେଖିଦେଇ ଆସିବୁ ଯା। ଭାଣିଜୀ ପାଇଁ କ'ଣ ନେଇକି ଆସୁଛୁ? ଚାଲ। ଗାଡ଼ି ମୋର ସେପଟେ ଅଛି, ଝୁଲନା ଭିତରେ ଅଛି।
ଗାଡ଼ି କୋଉଥିରେ ଅଛି? ଗାଡ଼ିରେ?
ହଁ।
ଗାଡ଼ି କାଇଁ?
ଗାଡ଼ି ମୋର ସେପଟେ ଥୁଆ ହେଇଛି ବା।
ଝୁଲନା ଗାଡ଼ି କାଇଁ?
ଝୁଲନା ଗାଡ଼ି ସେ କୋଉଠି ରଖିଛି। ଯାଅ ପ୍ରକାଶ, ଯାଅ। ତ ମାମୁଁ ଫାଇନାଲି ଆସି ପହଞ୍ଚିଲେ। କ'ଣ ସବୁ ନେଇକି ଆସିଛନ୍ତି ତ ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। ଆଉ ମାମୁଁ ଯଦି ଠୁଙ୍ଗେ ଠୁଙ୍ଗେ ନେଇକି ଆସିଥିବେ, ତାହେଲେ ମାମୁଁଙ୍କ ପାଇଁ ଗୋଟେ କିଛି ଫାଇନ୍ ଲାଗିବ, ଜୋରିମାନା ଲାଗିବ। ଭିଣେଇ ଭଉଣୀ, ଦୁଇ ଭଉଣୀ, ଭିଣେଇ, ମୋ ବୋଉ, ସମସ୍ତଙ୍କ ରାତି ସାରା ଅନିଦ୍ରା। ଆଉ ମାମୁଁ ଆସୁଛନ୍ତି ଏଇକିନା। ଆଉ ସେ କାଲି ଯାହା ହଉ ବହୁତ ସାହାଯ୍ୟ କରିଛି ଘର ଏକୁଟିଆକୁ ପୁପି।
ଚାଲ।
ସେମାନେ ଠିକ୍ ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚିଛି ଟୋକା। ଯାଅ ଯାଅ, ଭିତରକୁ ଯାଅ। ଯାଅ।
ତାଙ୍କ ସହିତ କାଗଜ ହେଲା ଦରକାର ବା। ଜେରକ୍ସ କରିକି ଆଣିଲ ଟିକେ।
କଣ ଦେଇ ଜାଣିବ?
ମୋ ବୋଉ ତାର ଏବେ କେମିତି ନୂଆ ଲୋକକୁ ନେଇ ଘରକୁ ଯିବ, ସେ ତାର ସେଇ ଯୋଜନାରେ ଅଛି। ଡିସଚାର୍ଜ ପେପର ଧରି ବୁଲିଲାଣି।
ସେଇ କାଗଜ ହାତ ନିଏ ରହିଛି ସେଟା କାଗଜ।
ମାଉସୀ, ଟିକେ ଗୀତ ବୋଲିଦେଲା ଝୁଲୁଆତି।
ଝୁଲୁ ହାତୀ ଝୁଲୁ, ବାପାଣି ଖାଇ ଫୁଲୁ, ଝୁଲୁ ହାତୀ ଝୁଲୁ, ବାପାଣି ଖାଇ ଫୁଲୁ, ଝୁଲୁ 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 ଝୁଲୁ।
ଝୁଲୁଛି ଆଉ।
ନ ଝୁଲିଲେ ଶୋଉନାହିଁ ଆଉ।
ନ ହଲେଇଲେ କାନ୍ଦିବ।
ଜାଣି ପାରୁଥିଲି କଳେଇକି ଯାଉଛି ନା।
ବନ୍ଦ କରିଦେଲେ, ବନ୍ଦ କରିଦେଲେ ଚାହୁଁଛି।
ସେ ନାଇଁ, ଉପରେ ଅଛି। ମୁଁ ଜରି ଭିତରେ ଉପରେ ନା, ଜରି ଭିତରେ କିନ୍ତୁ ବାହାରେ ଫାଙ୍କା ଅଛି। ନା, ଯିବା କେତେବେଳେ?
ଯିବା ଆଉ 5ଟା ବେଳୁ ଡିସଚାର୍ଜ କରିଦେବେ।
5ଟା, ଘର ପହଞ୍ଚିଲା 6ଟା। ହଁ।
ମେନ୍ ଭାଇ ଲେଙ୍କାକୁ ଆସିବା ଦରକାର, ସେ ଭୁବନେଶ୍ୱର ଯାଇଛି ଆସିବ।
ନାଇଁ, ସେ ତ କହିଲେ 5ଟା ବେଳକୁ ଯାଇକି ଯିବ। ଆଉ ହେଇଗଲା କାଗଜ ପତ୍ର ତାଙ୍କର ସରିଲା।
ଏଇଗୁଡ଼ା ଜେରକ୍ସ ଗୁଡ଼ା।
ଏବେ ଯାକୁ ଦେଲି, ହଁ।
ତାଙ୍କର ଗୋଟା ଜେରକ୍ସ, ମୋର ଗୋଟା ଜେରକ୍ସ।
ହଁ।
ବ୍ୟାଙ୍କ ପାସବୁକ୍ ଜେରକ୍ସ।
ଇଏ ସବୁ କଣ? ଏବେ ଯାକୁ ଇଏ କରିକି
ସେଇଟା ହଁ, ସେ ଯୋଉ ଏବେ ଯୋଉ ବହି ପତ୍ର ଲେଖିଦେଲେ
ସେ ସାଇନ୍ ହେଇଛି।
ଏଠି ଡାଟା ଅଛି ଏଥିରେ?
ମାଉସୀ, ତମେ କ'ଣ ଖୋଜୁଛ?
ଏଥିରେ ଡାଟା ଅଛି।
ହଁ।
ହବ ଗୋଟେ ଡିଜାଇନ ନା କ'ଣଟା ହବ ପହଞ୍ଚିବ ଡିଜାଇନ।
ଟୁଲିଆନାକୁ ଡାକିଦିଅ, ଟୁଲିଆନାକୁ। ଟୁଲିଆ ଆସେ। ତ ଡାକିକି ନେଇ ଆସ, ଟୁଲିଆ ଡାକିକି ନେଇ ଆସ।
ଯେତେ ଶୀଘ୍ର ପୁପିକି ଧରି, ମାଉସୀ ଧରି ଆସିବୁ।
ମିଞ୍ଜିର କ'ଣ କାମ ଅଛି ଘରେ ବୋଧେ?
ତାର ଯାହା କାମ ଅଛି ସେ କରିଦେବ, ଅଧଘଣ୍ଟା ଭିତରେ ତମେ ଫେରିବ। ଅଧଘଣ୍ଟା ଭିତରେ, ଲେଟ୍ କରିବନି, ଯାଅ। ଗାଡ଼ି କେଉଁଠି ରଖିଛୁ? ଗାଡ଼ି ନେଇ ଆ। ତାକୁ ଧରୁନା, ଧରୁନା, ଧରା ଦବ, ଧର।
ଧରିବି, ଏଇଠି ପଡ଼ିବି କଚାଡ଼ି ହେଇକି, ଏଇଠି ପଡ଼ିବି କଚାଡ଼ି ହେଇକି।
କିଛି ହବନି, ଧର।
ଏ କାଣ୍ଟିଆ ବଗ, ଇଏ ଧଳା ବଗ।
ଗୋଟେ ଧଳା ବଗ, ଗୋଟେ କଳା ବଗ।
କୋଉଟା?
ସେଇଟା କଳା ବଗ, ଏଇଟା ଧଳା।
ତାକୁ କୁହନ୍ତି ପରା କଳା ବଗ କୁହନ୍ତି ମନକୁ, ତାକୁ କାଣ୍ଟିଆ ବଗ କୁହନ୍ତି।
ଟୁଲିଆ, ଏଇ ନିଶ୍ଚୟ କହିଲି ପଳାଅ। ତ ବର୍ତ୍ତମାନ ଆମର ଟୁଲିଆ, ମାଉସୀ, ପ୍ରକାଶ ଏବେ ଚାଲିଲେ, ପୁଣି ଆସିବେ। ଶୁଣୁ, ପ୍ରକାଶକୁ ଛାଡ଼ିବୁ, ପୁପିକି ମାଉସୀ ଧରିକିରି।
ପ୍ରକାଶ ଛାଡ଼ିବି, ଝିଅକୁ ଆଉ ମିଞ୍ଜିକି।
ମିଞ୍ଜି ଧରିକି 4:30 ଭିତରେ ଏଠି ଚେଷ୍ଟା କରିବୁ 4:45 ଭିତରେ ପହଞ୍ଚିବାକୁ। ଭାଇ, ଏଇ ତ ମେଡ଼ିକାଲ ପାଖରେ। ଭିତରେ କୋଉଠି ମୁଁ ଆଉ ଜାଣିପାରୁନି। ଆଉ ଏଇ ପହଞ୍ଚିଲି, ପହଞ୍ଚିଲି।